ନଦୀରେ ଭାସୁଛି କୁମ୍ଭୀର, ଆତଙ୍କିତ ଅବସ୍ଥାରେ ନଦୀକୂଳିଆ ଲୋକେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଖରସ୍ରୋତା ନଦୀର। ବର୍ତ୍ତମାନ କୁମ୍ଭୀରମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ଜାରି ହୋଇଥିବାରୁ ଏହି ସମୟରେ କୁମ୍ଭୀରମାନେ ବେଶ୍ ହିଂସ୍ର ହୋଇଥାନ୍ତି। ଭିତରକନିକା ଅଭୟାରଣ୍ୟରୁ ଆସି ଖରସ୍ରୋତା ନଦୀରେ ବିଚରଣ କରିଥାନ୍ତି। ଆଉ ଏହି ସମୟରେ ଯଦି ନଦୀକୁ କେହି ଯାଏ, ତେବେ କୁମ୍ଭୀର ଆକ୍ରମଣର ଶିକାର ହୋଇଥାଏ। ନଦୀ ମଝିଠାରୁ କୂଳ ଯାଏଁ ଏବେ କୁମ୍ଭୀରମାନଙ୍କର ଅବାଧ ବିଚରଣ ସ୍ଥଳୀ ପାଲଟିଛି। ନଦୀ ପାଣିରେ କୁମ୍ଭୀର ଉତ୍ପାତ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ନଦୀକୂଳିଆ ଗାଁ ଲୋକେ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।